ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ, ଆପଣଙ୍କର ବହୁ ପ୍ରତୀକ୍ଷିତ ଯାହା ଆମେ ଏକ୍ସପେକ୍ଟେସନ୍ ଆପଣଙ୍କର ଥିଲା ଏବଂ ବେସିକାଲି ଭେରିଫିକେସନ୍, କାଲି ଆପଣଙ୍କର verification, arts, science, CBZ expected cut off, normalization, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଭିଡ଼ିଓ ରହିବ, କମ୍ପ୍ଲିଟ୍ ଦେଖିବେ। ଏବଂ ତା ସହିତ ଗୋଟେ ବଡ଼ ଆନାଉନ୍ସମେଣ୍ଟ, ଓଏଭିଏସ୍ର ଆମର କ୍ଲାସ୍ 1 ଡିସେମ୍ବର ଷ୍ଟାର୍ଟ ହେଉଛି କ୍ରିଏଟିଭ୍ ଏଜୁକେସନ୍ ଇଣ୍ଡିଆ ଆପଣଙ୍କର ଆପ୍ରେ, ଯେଉଁଟାକି ପ୍ଲେ ଷ୍ଟୋର୍ ଆଭେଲେବୁଲ୍ ଅଛି, ଡାଉନଲୋଡ଼ କରିନେବେ। ତ ଡିଟେଲ୍ ପାଇଁ ଆମକୁ ହ୍ୱାଟ୍ସଆପ୍ କରିବେ, ଫୋନ୍ ଲାଗିବନି, କାହିଁକିନା ଏସାର ଫୋନ୍ ରିସିଭ୍ କରିହେଉନି, ନିଜ କାମ ବି କରିହେଉନି କିଛି, ତ ସେଥିପାଇଁ ଅଫ୍ ରହୁଛି। ଆଣ୍ଡ ଫାଷ୍ଟ ଆମେ ପ୍ରଥମେ ଆପଣଙ୍କୁ କହି ଭେରିଫିକେସନ୍ ଏତେ ଖାମଖିଆଲି ମନୋଭାବ ଆପଣଙ୍କର ଏବଂ ନିଜ ମାନେ ଯେଉଁ ଚୋରା ପିରତି ଆପଣଙ୍କର ଯେ ଆମେ କହିପାରିବା, ମାନେ କିଛି ପାସ୍ ଗୋଟେ ମାର୍କ, ଦେଢ଼ ମାର୍କ, ହାଫ୍ ମାର୍କ ଲାଗି ପାସ୍ କରୁନଥିବେ ପିଲାମାନଙ୍କ ପାଇଁ, ଯେଉଁମାନେ ମାନେ ସମସ୍ତଙ୍କୁ ମୁଁ ଆକ୍ଷେପ କରୁନି, ବହୁତ ପିଲା ଅଛନ୍ତି ସଚୋଟ ଅଛନ୍ତି, ଏଥର କ୍ୱାଲିଫାଏ କରିପାରୁନାହାନ୍ତି, କୌଣସି ଭୁଲ ଭଟକା ରହୁଛି ତାଙ୍କ କାଲକୁଲେସନରେ ବା ଏବଂ ଯେଉଁମାନେ ଲିଗାଲ କାମ କରୁଛନ୍ତି ସେମାନଙ୍କୁ ମୁଁ କହୁଛି। ତ ସେମାନଙ୍କ ପାଇଁ ଆପଣଙ୍କର ଏଇ ଯେଉଁ ଆପଣଙ୍କ ଭେରିଫିକେସନ୍ ଆପଣଙ୍କ ଭିତରେ କନଫ୍ୟୁଜନ ସୃଷ୍ଟି କରିଛି। ଅର୍ଥାତ୍ 29 ତାରିଖ ଭେରିଫିକେସନ୍ ହେବାର ଥିଲା, କିନ୍ତୁ ହେବନି, ଆସନ୍ତାକାଲି ହେବନି, 30 ତାରିଖ ଦିନ ହେବ। 30 ତାରିଖ DSC notice ଦେଇସାରିଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ତାପରେ ବି ଆପଣଙ୍କର ଆଉ ଗୋଟେ ଜିନିଷ, କଟକର DO ବିଭିନ୍ନ ଅଫିସରମାନଙ୍କୁ ଏନଗେଜ୍ କରୁଛନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ଯାହାର ଲିଷ୍ଟ ବି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଯାହାକି 29 ତାରିଖ ଦିନ ରହିଛି। ଏହା ପିଲାଙ୍କ ଭିତରେ କନଫ୍ୟୁଜନ କରାଉଛି। କନଫ୍ୟୁଜନ ହେବାର କିଛି ନାହିଁ। ଏହା କଟକ DO according two DSCର ପୂର୍ବ ଇନଷ୍ଟ୍ରକ୍ସନ ଅନୁସାରେ କରିଥିଲେ, ବର୍ତ୍ତମାନ ତାକୁ ରିଭାଇଜ କରିନେବେ, ଚିଠିର କିଛି ମୂଲ୍ୟ ନାହିଁ। ତେଣୁ 30 ତାରିଖ ଦିନ ଭେରିଫିକେସନ ହେବ। ଡିଟେଲ ଆପଣଙ୍କୁ ଡକୁମେଣ୍ଟ କାଳେ କାଲି ଦେବେ। ଯଦି ଆପଣ ଭେରିଫିକେସନ 30ରେ କରିବେ, 29ରେ ଡକୁମେଣ୍ଟ ଆପଣଙ୍କର ଫର୍ମାଟ୍ ଆପଣ ପିଲାଙ୍କୁ ଦେବେ, ତ ପିଲା ଗୋଟେ ଦିନ କେମିତି କ'ଣ କରିବେ ଆଜ୍ଞା? ଠିକ୍ ଅଛି। ତେଣୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଯାହା ବାହାର କରିଛନ୍ତି ଫର୍ମାଟ୍ ସେୟା, କିଛି ନାହିଁ। ସ୍ପାଉସ୍ ଲିଭିଂ ସବୁ ଠିକ୍ ଅଛି। କାଲି ଆସିଲେ ଦେଖିବା ଆମେ କ'ଣ ଚେଞ୍ଜ ହେଉଛି ବା ସେମ୍ ରହୁଛି। ତ ବର୍ତ୍ତମାନ ଆପଣଙ୍କର ଭେରିଫିକେସନ୍ ଉପରୁ ଡାଉଟ୍ ହଟିଗଲା ଏବଂ ସାଂସ୍କ୍ରିଟ ପିଲାଙ୍କର ଟିକେ CBT ସେମାନେ କହୁଛନ୍ତି ରେଜଲ୍ଟ ଟିକେ ଅଛି, ସେମିତି କିଛି ନାହିଁ, କେସ୍ ଲାଗି ଡିଲେ ହେଉଛି, ତ ସେଇଟାକୁ ଆପଣ ନେକ୍ସଟ ୱିକ୍ ସୁଦ୍ଧା ରେଜଲ୍ଟ ଦେଇଦେବେ, ବ୍ୟସ୍ତ ହେବାର ନାହିଁ। ଏବଂ ଆର୍ଟ୍ସ, PCM, CBZ ଆପଣଙ୍କର ଶନିବାର ଲାଷ୍ଟ ସୁଦ୍ଧା, ରାତି ସୁଦ୍ଧା ଆପଣଙ୍କର ହୁଏତ ଆନ୍ସର କି ରିଲିଜ୍ ହେଇଯିବ ଆଣ୍ଡ ଅଦରୱାଇଜ ଆପଣଙ୍କର ନେକ୍ସଟ ୱିକ୍ ହେବ, ଠିକ୍ ଅଛି। ଆଣ୍ଡ ରେଜଲ୍ଟ ଆପଣ 2 ୱିକ୍ସ ଲାଗିବ ରେଜଲ୍ଟ ଆସିବା ପାଇଁ। ଦେନ୍ ନେକ୍ସଟ କଥା ହେଉଛି ଏଥିରେ କଟ୍ ଅଫ୍ କେତେ ଯିବ, ନର୍ମାଲାଇଜେସନ୍ ହେବ କି ନାହିଁ। ନର୍ମାଲାଇଜେସନ୍ ବହୁତ ପିଲାଙ୍କର ଇଚ୍ଛା ଅଛି ଏବଂ ବହୁତ ପିଲାଙ୍କର ଇଚ୍ଛା ବି ନାହିଁ। ବହୁତ ପିଲା କହୁଛନ୍ତି ଯେ ଆମ ସିଫ୍ଟରେ କୋଶ୍ଚିନ୍ ହାର୍ଡ ଆସିଥିଲା, ଏଇ ସିଫ୍ଟରେ ଇଜି ଆସିଥିଲା। ସେମାନେ କହୁଛନ୍ତି ତମେ ଦେଇଥିଲ ଏକ୍ଜାମ, ତୁମେ ଜାଣିଛ ଆମ ସିଫ୍ଟରେ ଇଜି ଆସିଥିଲା ବୋଲି, ତ ତମେ ଦେଇଥିଲେ ଜାଣିଥାନ୍ତ କେତେ କୋଶ୍ଚିନ୍ ହାର୍ଡ ଆସିଥିଲା, ପେଡାଗୋଜି ଆସିଥିଲା, ଇଏ ଆସିଥିଲା, ସେ ଆସିଥିଲା। ବହୁତ କଥା ମୁଁ ଦେଖୁଛି, ବହୁତ କଥା ଶୁଣୁଛି। ତ ୟା ଭିତରେ ମୁଁ ଆପଣଙ୍କୁ କହିବି, ସେତେବେଳେ ଜଣାପଡ଼ିବ, ମାନେ ଜଣାପଡ଼େ କୋଶ୍ଚିନ୍ ଇଜି କି ହାର୍ଡ ଯେତେବେଳେ ଗୋଟେ ସିଫ୍ଟରେ, କାହିଁକିନା ସବୁ ସିଫ୍ଟରେ ସମାନ ସଂଖ୍ୟକ ପିଲା ରହୁଛନ୍ତି, ଏକ୍ଜାମ ଦେଉଛନ୍ତି। ଯେଉଁ ସିଫ୍ଟରେ ପିଲା ଅଧିକ ପାସ୍ କଲେ, ଅଧିକ ମାର୍କ ରଖିଲେ, ଅଧିକ ରେଜଲ୍ଟ କଲେ, ସେଟା ହିଁ ଇଜି କୋଶ୍ଚିନ୍ ଆସିଥାଏ। ତ ଇଜି କୋଶ୍ଚିନ୍ ଯାହାହେଲେ ଆସିଥିବ। ଆଜ୍ କମ୍ପାରିଜନ୍ ଚାରିଟା ଆର୍ଟ ସିଫ୍ଟ ମୁଁ ଆପଣଙ୍କୁ କହିବି, ମୁଁ ଶୁଣିବାକୁ ଏତିକି ପାଇଛି, ଲାଷ୍ଟ ସିଫ୍ଟରେ ସବୁଠୁ ଇଜି କୋଶ୍ଚିନ୍ ଆସିଛି। ତ ନିଶ୍ଚିତ ଭାବେ ଯଦି ଗୋଟେ ସିଫ୍ଟରେ କୋଶ୍ଚିନ୍ ହାର୍ଡ ଆସୁଛି, ଗୋଟେ ସିଫ୍ଟରେ ଇଜି ଆସୁଛି, ନର୍ମାଲାଇଜେସନ୍ ନିହାତି ଦରକାର। ନର୍ମାଲାଇଜେସନ୍ ନହେଲେ ଏଇଟା ଇନଜଷ୍ଟିସ୍ ହେଇଯିବ। କିନ୍ତୁ DSCର ନର୍ମାଲାଇଜେସନ୍ ପାଇଁ କୌଣସି ବ୍ୟବସ୍ଥା ନାହିଁ। ତ ଆପଣଙ୍କ ଆନ୍ସର କି ପାଇସାରିଲା ପରେ ବା ଏବେଠାରୁ ଆପଣଙ୍କର କିଛି ସୁଚିନ୍ତିତ ମତାମତ ଆପଣଙ୍କର ମାନେ ପୋଷଣ କରନ୍ତୁ। ଆପଣ ନିଜର ଗ୍ରୁପ୍ ଅଛି ମୁଁ ଜାଣିଛି, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆସ୍ପିରାଣ୍ଟ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ ସହିତ ଆଲୋଚନା କରନ୍ତୁ ନର୍ମାଲାଇଜେସନ୍ ଯେଉଁମାନେ ଚାହୁଁଛନ୍ତି ଏବଂ ଏ ନେଇ ଗୋଟେ ମେମୋ ଦିଅନ୍ତୁ DSCକୁ। ଆର ପ୍ରାଥମିକ ସ୍ଥିତି ଏଇଆ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯାହା ଦାବି କରିପାରିବେ, ପ୍ରଥମେ ଗୋଟେ ଆପଣଙ୍କର ମାନେ ମେମୋ, ଅର୍ଥାତ୍ ଆପଣଙ୍କର ଦାବିପତ୍ର, ଆମେ ଏଇଆ ଚାହୁଁଛୁ, ଏଇଆ ଅସୁବିଧା ହେଇଛି, ଏଇଆ କରାଯାଉ, ତ ଆପଣ ଦେଇପାରିବେ। କିନ୍ତୁ ନର୍ମାଲାଇଜେସନ୍ ହେଲେ ଭଲ, କିନ୍ତୁ ନର୍ମାଲାଇଜେସନ୍ କରିପାରିଲେ ହେଲା, ନହେଲେ ପିଲାମାନେ ତୁଚ୍ଛାଟାରେ ହଇରାଣ ହେବେ, ଠିକ୍ ଅଛି। କାହିଁକିନା ଫିଜିକ୍ସରେ, PCMରେ ଆପଣଙ୍କର କଥା ଉଠିଲା, ପ୍ରଥମ ସିଫ୍ଟରେ କୋଶ୍ଚିନ୍ଟି ଆପଣ ହାର୍ଡ, ଯେଉଁ ସିଫ୍ଟ ଭାଇରାଲ ହେଇଥିଲା ସେ ସିଫ୍ଟରେ ହାର୍ଡ ଆସିଥିଲା, ସେକେଣ୍ଡ ସିଫ୍ଟରେ ଇଜି ଆସିଥିଲା। ଆଣ୍ଡ CBZରେ ସେମିତି କିଛି କଥା ଉଠିଲାନି ଏତେ, ଯାହା ବି ଉଠିଲା ବହୁତ କମ୍। ଆର୍ଟ୍ସରେ ବି କଥା ଉଠିଲା, କାହିଁକିନା ଚାରିଟା ସିଫ୍ଟ ଏକ୍ଜାମ୍ ହେଲା। ତାପରେ ମୁଁ ଆପଣଙ୍କୁ କହିବି ଆଜି ସେଲ୍ଫ ସ୍କୋର କେତେ ଆପଣଙ୍କର, ଯାହା ମୁଁ ପୋଲିଂ କରିଥିଲି, ଟେଲିଗ୍ରାମରେ ପୋଲିଂ କରିଥିଲି, 1800 ପାଖାପାଖି ପୋଲିଂ, ସବୁ ପାଖାପାଖି 1800 ସବୁଥିରେ ପୋଲିଂରେ ପିଲା ପାର୍ଟିସିପେଟ୍ କରିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଥିରେ କି ଆପଣଙ୍କର ଆର୍ଟ୍ସ, PCM, CBZ ସବୁଥିରେ ଆପଣ ଦେଖିବାକୁ ପାଇବେ 60ରୁ 70 ପାଖାପାଖି ସ୍କୋରିଂ ଯେଉଁ ରହିଛି, ଅର୍ଥାତ୍ 60 ହେଉଛି ସ୍କୋରିଂ ବା କଟ୍ ଅଫ୍। କିନ୍ତୁ ପିଲା ସେଥିରେ 80 ବି କରିଛନ୍ତି, 80ରୁ 90 ବି ରଖିବାର ମାର୍କ କରିଛନ୍ତି, କିନ୍ତୁ ଏତେ ମାର୍କ ରହିବନି, କାହିଁକିନା ଆପଣ ଭାବୁଛନ୍ତି ଏବେ ମୁଁ ଅଧିକ ମାର୍କ ରଖିଦେବି, କିନ୍ତୁ ଆନ୍ସର କି ଆସିଲା ପରେ ଆପଣଙ୍କ ଆନ୍ସର ଭୁଲ ସାବ୍ୟସ୍ତ ହେଇଯିବ, OSS ହେଲା ଭଳି, ପେଡାଗୋଜି ହେଲା ଭଳି।
ତେଣୁ କଥା ହେଉଛି ଏଇଆ, ଆପଣ ଟେଲିଗ୍ରାମ ଅନୁସାରେ ଆମେ ଏଇଆ ପାଇଲେ। ଯଦି ଆମେ ପଳେଇବା ଆମର ମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ପଳେଇବା, ସେଠି ଆମେ ପାଖାପାଖି କେତେବେଳେ 3700, କେତେବେଳେ 3300, କେତେବେଳେ 3600 ଏମିତି ଭୋଟିଂ ପାଇଛେ। ତ ଏଇ ଭୋଟିଂ ଅନୁସାରେ ପିଲା ଏକ୍ଜାମ୍ ଦେଇଥିଲେ କେତେ? ଏକ୍ଜାମ୍ ଆପଣଙ୍କର PCM ସେକ୍ସନରେ ପିଲା ତ 7 ଆଉ 8,000, 9,000 ପିଲା ଆପ୍ଲାଏ କରିଥିଲେ, ଏକ୍ଜାମ୍ 7ରୁ 8 ହଜାର ଦେଇଥିବେ। ତ ଅଧା ପିଲାଙ୍କର ଆମେ ଭୋଟିଂ ନେଇଗଲେ ମାନେ ଆଭରେଜ ସେୟା ହିଁ ଆସିବ। ଅଧା ପିଲା ଆମେ ନେଲେ 3500 ନେଲେ ୟୁଟ୍ୟୁବରେ ଆଣ୍ଡ ଟେଲିଗ୍ରାମରେ ନେଲେ 1800 ପାଖାପାଖି ବା 2000 ପାଖାପାଖି, ଅର୍ଥାତ୍ 5000, 5500 ପିଲାଙ୍କର ଭୋଟିଂ ଆମେ ନେଇଗଲେ। ତେଣୁ କାଲକୁଲେସନ୍ ତ ଆପଣଙ୍କର ନିଶ୍ଚିତ ଭାବରେ PCMର ଆମର ଠିକ୍ ଆସିବ ଏବଂ ସବୁ କାଟାଗୋରୀ ଠିକ୍ ଆସିବ। କାହିଁକି ଆମେ ଅଧା ପିଲାଙ୍କର, ସରି, ଅଧା ପିଲାଙ୍କର ସ୍କୋରିଂ ନେଇଛେ। କିନ୍ତୁ ଅଧା ପିଲାଙ୍କର ସ୍କୋରିଂ ନେଲା ପରେ ବି ମୁଁ ଆପଣଙ୍କୁ କହିବି, ପିଲାମାନେ ଯେତିକି ଏକ୍ସପେକ୍ଟେସନ୍ କରୁଛନ୍ତି ବିଲକୁଲ ସେତିକି ଆସିବନି, କାହିଁକିନା ମାର୍କ କଟିବ ଆପଣଙ୍କର, ପେଡାଗୋଜିରେ କଟୁ ବା ଯେକୌଣସି ସେକ୍ସନରେ କଟୁ ବା ମାଇନସ୍ ମାର୍କିଂରେ କଟୁ, ଠିକ୍ ଅଛି। ତ ଯେହେତୁ 60ରୁ 70 ଆପଣ ପ୍ରେଡିକ୍ଟ କରୁଛନ୍ତି ବା 80ରୁ 90 ପିଲା କିଛି କରୁଛନ୍ତି, ସେ ପିଲା ତ ମୁଁ ଆପଣଙ୍କୁ ଗଣିବିନି, କାହିଁକିନା ଯଦି ସେତିକି ଯେତିକି ପିଲା କରୁଛନ୍ତି 80ରୁ 90, ମାନେ 14%, 10%, ତ 3500ରୁ ଯଦି 14% ହେଇଯାଉଛନ୍ତି, ପାଖାପାଖି ଆପଣଙ୍କର 15% ହେଉଛନ୍ତି, ତ ଏହା ପାଖାପାଖି ଆପଣଙ୍କର ମାନେ ନେଇଯାଉଛି 500 ପୋଷ୍ଟ। ତ 500 ପୋଷ୍ଟ ମାନେ ଆପଣ UR category post ସରିଗଲା। ମାନେ ସେମିତି ହେବନି। UR category ଆପଣଙ୍କର PCM section କହିବି ତ PCM section and SEBC section ଏତେ ବି ଡିଫରେନ୍ସ ରହିବନି। 60 ଆପଣ କ୍ରସ୍ କରିଛନ୍ତି ବା 60 ଆପଣଙ୍କର ଉର୍ଦ୍ଧ୍ୱ ରଖିଛନ୍ତି, ଦେନ୍ ଆପଣ ସେଫ୍ ଜୋନ୍ ଅଛନ୍ତି। PCM କଥା କହିବି, ସେଫ୍ ଜୋନ୍ ଅଛନ୍ତି, ଠିକ୍ ଅଛି, ଆପଣ ସିଲେକ୍ସନ୍ ହେବାର ଅଛି। 60ରୁ କମ୍ ରଖୁଛନ୍ତି, you are in border, 50-60 ଭିତରେ ବର୍ଡର ଲାଇନ୍ ଅଛନ୍ତି। UR and SEBC କଥା କହିବି, ଦେନ୍ SC ST post selection ହେଇଯିବ ଆପଣ କ୍ୱାଲିଫାଏ କଲେ। ଆଣ୍ଡ ନେକ୍ସଟ ରହିଛି CBZ। CBZ B PCM ସହିତ ପୁରା ସମାନ। CBZକୁ ମୁଁ ଭିନ୍ନ କରିବିନି, CBZ PCM ସାଙ୍ଗେ ପୁରା ସମାନ ରହିବ। କିନ୍ତୁ ହଁ, CBZରେ ଟିକେ PCM ଠାରୁ ଇଜି କ୍ୱେଶ୍ଚିନ୍ ଥିଲା। ଷ୍ଟିଲ୍ ପିଲାମାନଙ୍କର ଦାବି ରହୁଛି 60, 50ରୁ 60 ପିଲା ଅଧିକା କରିଛନ୍ତି ପୋଲିଂ, 50ରୁ 60 ମାର୍କ ସେମାନେ ରଖିଛନ୍ତି ବୋଲି। ତେଣୁ 60 ଆମେ ଧରିବା ସେଫ୍ ସ୍କୋର ଆଣ୍ଡ 50ରୁ 60 ବର୍ଡର ଲାଇନ୍, ଷ୍ଟିଲ୍ ହେଇଯିବ। 50ରୁ 60 ଭିତରେ, 50 60 ଭିତରେ ସିଲେକ୍ସନ୍ ହେଇଯିବ ଆପଣଙ୍କର ଜେନେରାଲ ଆଣ୍ଡ SEBC। 60 ତ ବହୁତ ହେଲାଣି। 60 କହୁଛି ମୁଁ, ଆପଣ ଆଗରୁ ବି କହିଥିଲି 60 ସେଫ୍ ସ୍କୋର, ଏବେ ବି କହୁଛି 60 ସେଫ୍ ସ୍କୋର PCM CBZ। କିନ୍ତୁ ଗତ ଥର ଆର୍ଟ୍ସର 74 ଯାଇଥିଲା ଆପଣଙ୍କର କଟ୍ ଅଫ୍। ଯଦି 74 ଯାଇଥିଲା, ପିଲାମାନେ ଏଥର ଡିମାଣ୍ଡ କରୁଛନ୍ତି, ସେମାନେ 80ରୁ 90 ରଖିଛନ୍ତି। ଏହା ବିଲକୁଲ ମୁଁ ପ୍ରତ୍ୟାଖ୍ୟାନ କରିବିନି, ଏହା ସତ। କାହିଁକି ନା ଯେଉଁ କୋଶ୍ଚିନ୍ ଇଜି ଆସିଛି, କୋଶ୍ଚିନ୍ ପିଲା ସ୍କୋର ଭଲ କରିବେ। 90 ଜଣେ ପିଲା କହୁଥିଲେ ମୁଁ 93 ସ୍କୋର କରିଛି ଆଣ୍ଡ ମୋର 100% ଠିକ୍ ଅଛି, ସେଟା ହେଇଥିବ। ଓକେ, ଆଣ୍ଡ ସେଥିପାଇଁ ମୁଁ କହିବି ଆର୍ଟ୍ସ ସେକ୍ସନ୍ ଯେଉଁ ପିଲାମାନେ 80 ପ୍ଲସ୍ ମାନେ ସ୍କୋର କରୁଛନ୍ତି UR category and SEBC category after minus marking, then you are in safe zone. And ଯେଉଁମାନେ 70ରୁ 80 ଭିତରେ, 80 ଭିତରେ ରଖୁଛନ୍ତି ବା 75ରୁ 80 ଭିତରେ ପାଖାପାଖି ରଖୁଛନ୍ତି, ତ ଆପଣମାନେ ବି ସିଲେକ୍ସନ୍ ହେବାର ଚାନ୍ସ ରହିଛି। ଆଣ୍ଡ 70ରୁ 75 ଭିତରେ ବର୍ଡର ଲାଇନ୍ ଅଛନ୍ତି। ତ ଏଇଟା ମୋର ଏକ୍ସପେକ୍ଟେଡ୍ ସ୍କୋର। ଯେତେବେଳେ ରେଜଲ୍ଟ ଆସିବ ଆମେ ଦେଖିବା ଏକ୍ସପେକ୍ଟେଡ୍ ସ୍କୋର କେତେ ଦୂର କାମ କରୁଛି ବା କାମ କରୁନି। ପୋଲିଂ ଆମେ ପିଲାଙ୍କର ନେଇଥିଲେ, ସେଇ ହିସାବରେ ଡାଟା ଆମେ ପିଲା ଆପଣମାନଙ୍କୁ ଦଉଛେ। ଏବଂ ଆଶା କରିବି ଆପଣମାନଙ୍କର ଯଦି ଆଉ କିଛି ଡାଉଟ୍ସ ଥିବ, ଆଉ କିଛି, ହଁ, କୋଶ୍ଚିନ୍ ଲିକ୍ ରିଗାର୍ଡିଂ ଆପଣଙ୍କର ଆକ୍ସନ୍ ହେଇସାରିଛି, ଯେତିକି ସୂଚନା ଅଛି, ସେ ପିଲା ରିଗାର୍ଡିଂ ଆଣ୍ଡ ସେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଆଣ୍ଡ ଯେଉଁ ଗାର୍ଡ ରହିଛନ୍ତି ତା ରିଗାର୍ଡିଂ FIR ହେଇସାରିଛି। କିନ୍ତୁ ଆପଣଙ୍କର ଏକ୍ଜାମ୍ ବାତିଲ, ରି ଏକ୍ଜାମ୍ର କୌଣସି ସୁଯୋଗ ନାହିଁ, କାହିଁକିନା ଅଧିକ ପିଲା ସଫର ହେବେ, ସେଥିପାଇଁ ସେ ପର୍ଟିକୁଲାର ପିଲା ଉପରେ ଆକ୍ସନ୍ ନିଆଗଲା। ଆଣ୍ଡ OSSTର ବି ପିଲାମାନେ କାଲି ଷ୍ଟ୍ରାଇକ୍ ଯାଉଛନ୍ତି, DSC ଯାଉଛନ୍ତି ଷ୍ଟ୍ରାଇକ୍। ଏତିକି ଆପଣ ଇନଫର୍ମେସନ୍ ଦେଇଦେଉଛି, ଆପଣ ଯୋଗ ଦେଇପାରିବେ। ସେମାନଙ୍କର ଦାବି କ'ଣ ରହିଛି ଯେ ୱାନ୍ ଇୟର୍ ରିଲାକ୍ସେସନ୍ ଦିଆଯାଉ, କ'ଣ ଦିଆଯାଉ ମୁଁ ଜାଣିନି, କିନ୍ତୁ ହଁ, ସେମାନେ ଯାଉଛନ୍ତି କାଲି DSC। ଯେଉଁମାନେ ଚାହୁଁଛନ୍ତି ଇଣ୍ଟରେଷ୍ଟେଡ୍, OSS qualify କରିପାରୁନାହାନ୍ତି, CBTରେ ଭଲ ସ୍କୋରିଂ ହେଇଛି, ଆପଣ ଯୋଗ ଦେଇପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ହେବାକୁ ନୂଆ ଦିଅନ୍ତୁ। ଧନ୍ୟବାଦ।